କାହାକୁ ବା ଭଲ ନ ଲାଗେ? ଆମେ ସବୁ କଷ୍ଟ କରୁ ଏଇ ଟଙ୍କା ରୋଜଗାର କରିବା ପାଇଁ। ତେବେ ପ୍ରତ୍ୟେକ ଭାରତୀୟ ବ୍ୟାଙ୍କ ନୋଟ୍ କେବଳ ଖଣ୍ଡିଏ ନୋଟ୍ ନୁହେଁ, ଏହା ଭାରତର ସମୃଦ୍ଧ ଐତିହ୍ୟ, ସଂସ୍କୃତିର ପ୍ରତିନିଧିତ୍ୱ କରେ। ସବୁ ଭାରତୀୟ ନୋଟ୍ର ସାମ୍ନା ପଟେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଥାଏ, ଆଉ ଏହାର ପଛପଟେ ଦେଶର ବିଭିନ୍ନ ଐତିହ୍ୟ ସ୍ଥଳ ଓ ସ୍ଥାପତ୍ୟର ଚିତ୍ର ରହିଥାଏ। ଆପଣମାନେ ଜାଣିଛନ୍ତି କି, ୫ ଟଙ୍କାରୁ ଆରମ୍ଭ କରି ୫୦୦ ଟଙ୍କିଆ ପର୍ଯ୍ୟନ୍ତ ନୋଟ୍ରେ ଯେଉଁ ଚିତ୍ର ଅଛି ତାହା କେଉଁ ସବୁ ଜାଗାର, ଆଉ ସେଥିରେ ଦେଶର କ'ଣ ଚିହ୍ନ ରହିଛି? ତେବେ ଆସନ୍ତୁ ଜାଣିବା। ପ୍ରଥମେ ଆରମ୍ଭ କରିବା ୫ ଟଙ୍କିଆ ନୋଟ୍ରୁ। ଆପଣମାନେ ସମସ୍ତେ ଦେଖିଥିବେ ଏହି ନୋଟ୍କୁ। ୫ ଟଙ୍କିଆ ନୋଟ୍ ପଛପଟେ ଟ୍ରାକ୍ଟର ସହ ଚାଷୀର ଚିତ୍ର ରହିଛି, ଯାହା ଆମ ଦେଶର କୃଷି ଅର୍ଥନୀତିକୁ ପ୍ରତିନିଧିତ୍ୱ କରେ। ୧୦ ଟଙ୍କିଆ ନୋଟ୍ରେ ଯେଉଁ ଚିତ୍ର ରହିଛି ତାହା ଆମ କୋଣାର୍କ ସୂର୍ଯ୍ୟ ମନ୍ଦିରର। ୧୦ ଟଙ୍କିଆ ନୋଟ୍ରେ ସୂର୍ଯ୍ୟ ମନ୍ଦିରର ରଥ ଚକର ଚିତ୍ର ଛପାଯାଇଛି। ୨୦ ଟଙ୍କା ନୋଟ୍ରେ ମହାରାଷ୍ଟ୍ରର ଐତିହାସିକ ସ୍ଥାପତ୍ୟ ଏଲୋରା ଗୁମ୍ଫାର ଚିତ୍ର ରହିଛି। ସେହିପରି ୫୦ ଟଙ୍କିଆ ନୋଟ୍ରେ ରହିଛି କର୍ଣ୍ଣାଟକ ହମ୍ପିର ପଥର ରଥ, ଯାହାକି ଭାରତର ଶିଳ୍ପକଳା ଓ ସ୍ଥାପତ୍ୟର ଏକ ଅନନ୍ୟ ନିଦର୍ଶନ। ୧୦୦ ଟଙ୍କିଆ ନୋଟ୍ରେ ଛପା ହୋଇଛି ଗୁଜୁରାଟର ଐତିହାସିକ କୂଅ ରାନୀ କି ଭାଓ। ୨୦୦ ଟଙ୍କିଆ ନୋଟ୍ରେ ମଧ୍ୟପ୍ରଦେଶର ଐତିହାସିକ ସାଞ୍ଚି ସ୍ତୂପର ଚିତ୍ର ରହିଛି, ଯାହାକି ଏକ ବୌଦ୍ଧ ଐତିହ୍ୟ ଅଟେ। ସେହିପରି ୫୦୦ ଟଙ୍କିଆ ନୋଟ୍ରେ ଛପା ହୋଇଛି ଦିଲ୍ଲୀର ଐତିହାସିକ ଲାଲକିଲ୍ଲା। ୧୭୦୦ ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଶାହଜାହାନ ଲାଲକିଲ୍ଲାର ନିର୍ମାଣ କରିଥିଲେ। Bureau report, OTV.